ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ ଆମେ ତ ଆସିଛୁ ଦାଦାଙ୍କର ମ୍ୟାରେଜରେ। ତ ଆଜି ହଉଛେ ହାଣ୍ଡିସରା, ମାନେ ହାଣ୍ଡିସରା। ହାଣ୍ଡିସରା ମାନେ ଆମେ ଦେମୁଲକି ଯିସୁଁ ମାଇଟ୍ କୁଡ଼ିକେ, ଆଉ ମାଇଟ୍ କୁଡ଼ିକେ ଯିସୁଁ। ଆଉ ଯେନ୍ ଯେନ୍ଟା ମାନେ ଆମର୍ ଦାଦା ପିନ୍ଧେ ଆଉ ଭାଉଜ, ନୂଆ ଭାଉଜକୁ ଯେନ୍ ଯେନ୍ଟା ଆମର୍ ପିନ୍ଧେଇକିରି ଆନସୁଁ, ମାନେ ସେଟା ପୂଜା କରାହେସି ଆମର୍ ଦେମୁଲନେ ଆଉ ଆନସୁଁ। ଆଉ ସେଟାକେ ବି ଆମେ ତେଲ୍ ମାନେ ଉତରାସୁଁ ଆଉ ଦାଦାକେ ବି ତେଲ୍ ଉତରାମୁ। ମାନେ ତେଲ୍ ତ କାଲ୍ ମାନେ ଆମେ ଚଢ଼େଇ ଦେଇଛୁଁ, ଆଜକା ସେଟା ଉତରାମୁ। ତ ଆଜି ବ୍ଲଗ୍ରେ ଆପଣମାନେ ଦେଖିବେ ହାଣ୍ଡିସରା ଆମର କେନ୍ତା ହେସି କାଣା। ତ ଆମ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍।
ମୁଇଁ ଭାବୁଥିଲି କି ମାଏଟ୍ କୁଡ଼ି ଯିବେ ଦେମୁଲକେ ବୋଲି ଭାବୁଥିଲି, ଲେକିନ୍ ଇଆଡ଼େ ତାଙ୍କର୍ ଦେମୁଲକେ ନି ଯାଅନ୍ ମାଏଟ୍ କୁଡ଼ିକେ, ତୁଳସୀ ଚଉରାନେ ଇନେନ ମାଏଟ୍ କୁଡ଼ି ଦେସନ୍। ଆଉ ଦେଖୁନ୍, ଏଇଟା ହଉଛେ ତୁଳସୀ ଚଉରା। ତୁଳସୀ ଚଉରାରେ ଏଇଟା ମାଏଟ୍ କୁଡ଼ୁଛନ୍। ଗାଁର ଯେନ୍ କାଲୋ ଥିସନ୍, ସେମାନେ ଆସିକିରି ଏଇଟା ପୂଜା କରସନ୍। ଆଉ ଦେଖୁନ୍, ଏଇଟା ପଲ୍ଲା ଡଲାରେ ସବୁ ଅଛି। ମୋ ନୂଆ ଭାଉଜଙ୍କୁ ଯେନ୍ଟା ପିନ୍ଧେଇ ଆନମୁ ଆଉ ଦାଦା ଯେନ୍ଟା ପିନ୍ଧବେ, ସେଟା ଏଥିକେ ଅଛି। ଆଉ ଏଇଟା କେବେ ଆମର୍ ତେଲ୍ ଚଢ଼ା ହେସି, ମାଏଟ୍ କୁଡ଼ା ହେସି ବୋଲେ। ଆଉ ଦେଖୁନ୍, ଏଇଟା ଯେନ୍ ପଲ୍ଲା ଡଲା, ସେଥିକେ ମାଏଟ୍ କୁଡ଼ିକିରି ଏଥି ରଖା ହଉଛେ। ସେଟାକେ ଆମର୍ ବେଦିନେ ରଖା ହେସି। ଇନେ ତ ଦେମୁଲକେ ନେଇ ଯାଅନ୍ ମାଏଟ୍ କୁଡ଼ି। ତ ଘରେ ମାଏଟ୍ କୁଡ଼ି ସାରିଲା ପରେ ଆମେ ଆସିଛୁଁ। ଏଇଟା ଗୋଟେ ତାଙ୍କର୍ ବରଗଛ ପିପିଲ ଗଛ ନେ ପୂଜା କରସନ୍, ସେଠାନ୍କେ ଯାଉଁ କହିଲେ ଆସିଲୁ। ଏଇଟା ବରଗଛ ପିପିଲ ଗଛ ନେ କାଣା କଲେ, ତାରପରେ ସେନେ ସାତ ଭାଉର ଏଇଟା
ଇନେ ତାଙ୍କର ଯେନ୍ଟା କରବାର କଥା କରି ସାରିଲେ, ତାରପରେ ଆମେ ଘରକେ ରିଟର୍ନ ହଉଛୁ।
ଦେଖୁନ୍, ଆମେ ସମସ୍ତେ ଆସିଛୁଁ।
ଏଟା ସବୁ ମୋର୍ ନାନୀ ମାନେ। ଆମେ ପହଞ୍ଚି ଗଲୁ ଘରକେ। ଆଉ ଏଛେନ୍କା ଏଇଟା ମହୁଲ ଡାଲ ଆନବେ। ଏଇଟା ଦେଖୁନ୍, ଆମର୍ ମହୁଲ ଡାଲ ଲାଗ୍ସି ଆମର୍ ବିହାରେ। ତ ମହୁଲ ଡାଲ ଆନଲେ ଏଟାକେ ଏଖେନ୍ ଗାଲ ସେକବେ, କାଣା ହେନ୍ତା କରସନ୍, ସେଟା କରବେ। ଯେନ୍ଟା ଆମର୍ ରୀତି ରିବାଜ ସେଟା କରାହେସି।
ଶୁଭं ଭବତୁ ରାଜ୍ୟ ନରସନ୍ତିର୍ଭବତୁ। ଓଁ ହସ୍ତେ ତାମ୍ରପାତ୍ରं ଗୃହୀତ୍वा ଓଁ ଶ୍ରୀ ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ଗଙ୍ଗେଶ୍ଚ ଯମୁନେଶ୍ଚୈବ ଗୋଦାବରୀଶ୍ଚ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଲେସ୍ମିନ୍ ସନ୍ନିଧିं କୁରୁ। କୁରୁକ୍ଷେତ୍ରେ ଗୟା ଗଙ୍ଗା ପ୍ରଭାସେ ପୁଷ୍କରାଣି ଚ ଏତାନି ପୁଣ୍ୟତୀର୍ଥାନି ମଙ୍ଗଳତ୍ରିକାଧେ।
ପୂଜା ପାଠ ସବୁ ସରିଲା ପରେ ଆମେ ସମସ୍ତେ ଏଇଟା ଖାଇ ବସିଛୁଁ। ଆଉ ଦେଖୁନ୍, ଏଇଟା ଆମ୍ ଗଛ ତଲେ ଆମେ ଖାଇ ବସିଛୁଁ। ତ ଆମ୍ ବି ତାର୍ ସାଙ୍ଗେ ଖାଇବାର୍କେ ମିଲିଗଲା। ଆଉ ଏଇଟା ନାନୀ ଆଉ ଭାଞ୍ଜି ଗୁଟେ ସାଇଡ଼୍ ଆଡ଼େ ବସିକିରି ଖାଉଛନ୍। ଆଉ ଏଇଟା ମୋର୍ ଭାଞ୍ଜି ଦେଖୁନ୍, ଭିଡ଼ିଓ ବନଉଛନ୍। ତ ଭିଡ଼ିଓ କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ବି କରିଦେବେ। ରହୁଛେଁ, ବାଏ।